ହଁ ଭାଇ, ଜଣେ ପଡ଼ିଗଲା ଦେଖ ସେ ଭିତରେ। ଆରେ ଜଣେ। ସକାଳର 10ଟା ବେଳେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଦାନ୍ତ ଘଷି ଘଷି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଏବେ ମୋର ଏଡ଼ିଟିଂ କାମ ସାରି ଭିଡ଼ିଓ ଅପଲୋଡ଼ କଲି, ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ ଏବେ ଯାହା ଲାଗୁଛି। ତ ଭିଡ଼ିଓ ଏଡ଼ିଟିଂ ସରିଲା, ଆଉ ଆଜି ହେଉଛି ସଣ୍ଡେ, ମାନେ ରବିବାର। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। କ'ଣ ପାଇଁ ନା ସେ ଭିଡ଼ିଓ କାମରେ ଲାଗି ରହିଥିଲି। ଭିଡ଼ିଓ ଏଡ଼ିଟିଂ ସରିଲା, ମାନେ ବହୁତ ସମୟ ଏବେ ଲାଗିଲା, ଏଡ଼ିଟିଂ ପୁରା ଖତରନାକ କଲି, ତ ସେଥିପାଇଁ ଟାଇମ୍ ଲାଗିଲା। ତ ଏବେ ଘରେ ଅଛି ଆଉ ଘର ଦ୍ୱାର ମୁହଁରେ ଅଛି। ଏବେ ଦାନ୍ତ ଘଷୁଥିଲି, ତାପରେ ଖାଇବା ପାଇଁ ଯିବି ମାମୁଁ ଘରକୁ, ତାପରେ ଆସିଲେ ଭିଡ଼ିଓ ଫିଡ଼ିଓ କରିବା। ଆଉ ଆଜି ହାଟଟା ବି ହେଉଛି ତ ବାହାର ପଟେ, ତ ଚାଲ ସେ ହାଟ ପଟେ ଟିକେ ଦେଖେଇବା ଏଇପଟୁ। ଆଉ ଚାଲ, ଆପଣମାନେ ବି ହାଟଟା ଦେଖିବେ ଟିକେ ବହୁତ ଦିନ ପରେ ବ୍ଲଗ୍ରେ। ତ ବର୍ତ୍ତମାନ ବାହାରକୁ ଚାଲି ଆସିଲି, ଆଉ ହାଟ ହେଉଛି ସେପଟେ। ସେପଟରେ ଟିକେ ମୁଁ ଦେଖେଇ ଦେଉଛି। ଦେଖ, ହାଟଟା ହେଉଛି। ହାଟଟା ଆଜି କେଜାଣି ଜୋରଦାରିଆ ଲାଗିଛି, ଲାଗିଥାଉ, ଆମେ କ'ଣ କରିବା? ଆମେ ତ ଖାଇନି, କିଛି କରିନି, ଦାନ୍ତ ଘଷୁଥିଲି। ଦେଖ, ଏପଟେ ମାନେ ମାଂସ ଫାଂସ ଗୋଟେ, ଆଇଁଷ ଫାଇଁଷ ଗୁଡ଼ା, ଆଉ ସେପଟେ ପନିପରିବା ହାଟ ହେଉଛି। ଆଉ ତ ଏବେ ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ଆଉ କିଛି ଖାଇନି, ଦାନ୍ତ ଘଷିଛି। ତ ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ନହେଲେ ଆଗରୁ ଖାଇ ଦେଇଥିବ, ଏବେ ଦାନ୍ତ ଘଷିଛି। ଏବେ ଦାନ୍ତ ଘଷିଛି, କାମ ସରିଲା ମୋର, ଏଡ଼ିଟିଂ ସବୁ କିଛି ସାରିଲି, ତାପରେ ଯାଇ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଦେଖ, ହାଟ ଫାଟ ଏଗୁଡ଼ା ଚାଲିଛି ଏପଟେ। ଆଉ ପାଖକୁ ଯାଇ ହେବନି, କ'ଣ ପାଇଁ ନା ଏବେ ଦାନ୍ତ ଘଷିଛି, ଖାଇବା ପାଇଁ ଯିବି ପୁଣି 10 ମିନିଟ୍ରେ। ଦାନ୍ତ ଘଷି ସାରି ସବୁ ଯିବି ମାମୁଁ ଘରକୁ, ଖାଇକି ଆସିଲେ ବ୍ଲଗ୍ କରିବା। ତ ଦେଖ, ହାଟ ଫାଟ କେମିତି ଚାଲିଛି। ପୁଣି ବସି ଦାନ୍ତ ଘଷୁଛି, ତାପରେ ସରୁ ଦାନ୍ତ ଘଷା, ତାପରେ ପଳେଇବା। ଆଉ ହାଟ ତ ସେପଟେ ତା ଘରେ ଚାଲିଥାଉ, ଆଉ ଏପଟେ ଗାଣ୍ଡୁଆ କ'ଣ କହିବୁ, ଦେଖ କ'ଣ କହୁଛି ଦେଖ। ତ ଏଇଠି ଦାନ୍ତ ଘଷୁଛି, ତାପରେ ଗଲେ ମାନେ ଖାଇବା ପାଇଁ ଯିବି, ତାପରେ ଆସିଲେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୁଁ ଜାଣିଛି କେହି ବି ଫୁଲ୍ ୱାଚ୍ କରୁନାହାନ୍ତି, ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏହାର ଟିକେ ଡାଉନ୍ ହେଇଯାଉଛି ଭିଡ଼ିଓଟା, ନହେଲେ 1 ମିନିଟ୍ 2 ମିନିଟ୍ ଦେଖୁଛନ୍ତି। 10 ମିନିଟ୍ ଭିଡ଼ିଓକୁ ଯଦି ଆପଣମାନେ 2 ମିନିଟ୍ ଦେଖିବେ କ'ଣ ଲାଭ? 5 ମିନିଟ୍ ଯଦି ନ ଦେଖିଲେ କ'ଣ ଲାଭଟା ହେବ, ଆପଣମାନେ ନିଜେ କୁହନ୍ତୁ। ସେଥିପାଇଁ 5 ମିନିଟ୍ ପାଖାପାଖି ଭିଡ଼ିଓଟାକୁ ଦେଖିଦିଅନ୍ତୁ, ନହେଲେ ଭଲ ଲାଗୁନି ମୋତେ ଭିଡ଼ିଓ ବନେଇବା ପାଇଁ, ମୁଣ୍ଡ ଖରାପ ହେଇଯାଉଛି ଏଡ଼ିଟିଂ ଫେଡ଼ିଟିଂ ଯେଉଁ କରୁଛି। ଆପଣ ଯଦି ସପୋର୍ଟ କରିବେନି, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, 5 ଜଣଙ୍କୁ ସେୟାର କରନ୍ତୁ ଜଲ୍ଦି। ସମସ୍ତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦିଅ, ସବୁ ଦିଅ, ଆଉ ସେୟାର କରନ୍ତୁ 5 ଜଣଙ୍କୁ। ସବସ୍କ୍ରାଇବ୍ କରିବାକୁ କହୁନି, ସେୟାର କର ଖାଲି। ଭିଡ଼ିଓଟା ଯଦି ଭଲ ଲାଗିବ ସେମାନେ ନିଜେ କରିବେ। ତ ଆପଣମାନେ ସେୟାର କରନ୍ତୁ। ଆଉ ମୁଁ ଦାନ୍ତ ଘଷି ଖାଇସାରି ଆସି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ରହୁଛି। ସକାଳେ ଭିଡ଼ିଓଟାକୁ ଷ୍ଟାର୍ଟ କରିଥିଲି, ତାପରେ ଏବେ ମୁଁ ଷ୍ଟାର୍ଟ କରୁଛି 4ଟା ବେଳେ। କ'ଣ ପାଇଁ ନା ମନଟା ବହୁତ ଦୁଃଖ ଥିଲା, କ'ଣ ପାଇଁ ମୋ ଭିଡ଼ିଓରେ ଭ୍ୟୁଜ୍ ଯାଉନି। ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି ପୁରା ରାଗିକି, ଆଉ ଭିଡ଼ିଓ ବନେଇବିନି, ଆଉ ଭିଡ଼ିଓ ବନେଇବିନି। ତାପରେ ଆଉ ଥରେ ଇଚ୍ଛା ହେଲା କି ହଁ, ଭିଡ଼ିଓ ବନା ବନା, ମୋ ମାଇଣ୍ଡ କହିଲା ଭିଡ଼ିଓ। ହଁ, ମୁଁ ବି କହିଲି ହଁ, କ'ଣ ପାଇଁ ବନେଇବାନି, ମାଇଣ୍ଡ କହୁଛି ମାନେ ବନେଇବା, ଯାହା ଏବେ ହେଲେ ତ ସକ୍ସେସ୍ ମିଳିବ। ତ ସେଥିପାଇଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି 4ଟା ବେଳେ। 4ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରିଛି, ମାନେ ଆଜି ପୁରା ଅଲଗା ପ୍ରକାର ମଜା ହେବ। ତ ଅଲଗା ପ୍ରକାର ମଜା ଦେବା ପାଇଁ ଚେଷ୍ଟା କରିବି। ଭାଇ ଭଉଣୀ ଯେଉଁମାନେ ଦେଖୁଛ, ଦେହକୁ ନେବେନି, ଯେଉଁ ସବୁ ୱାର୍ଡ଼ ଗୁଡ଼ା କହିବି, ମଜା କରିବି। ତ ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓଟାରେ ମାନେ ଷ୍ଟାର୍ଟ କରୁଛି, ଦେଖ ଡାକ୍ତରଖାନାରେ ଅଛି। ଆଉ ଆପଣମାନେ ଭାବୁଥିବେ କି ହସ୍ପିଟାଲ ଆମ ଏଠି। ଆପଣମାନେ ଭାବୁଥିବେ ଭାଇ କ'ଣ ଆପଣଙ୍କ ପାଖରେ ସାର୍ଟ ନାହିଁ, ସେଇ ସାର୍ଟରେ ଡେଲି ଡେଲି ଭିଡ଼ିଓ ବନାଉଛନ୍ତି। ନାଇଁ ଭାଇ, ଆମ ପାଖରେ ସାର୍ଟ ପ୍ୟାଣ୍ଟ କିଛି ନୁହେଁ, ଆମେ ତ ଗରିବ ଜାଣିଛନ୍ତି, ସେଥିପାଇଁ ନାହିଁ। ତ ଏଇ ସାର୍ଟରେ ପିନ୍ଧି ଭିଡ଼ିଓ କରୁଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କହୁଥିବେ ଏକା ଏକା ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଭାଇ ଭଲ ଲାଗୁନି। ମୋର କେହି ଭାଇ ଥିଲେ ଆଉ ଘର ଲୋକ ଯଦି ଥାନ୍ତେ ଘରେ, ପୁରା ଫୁଲ୍ ବବାଲ ବ୍ଲଗ୍ ହେଇଥାନ୍ତା। ତ ଏବେ ଏଇ ସାଙ୍ଗସାଥିଙ୍କ ସହିତ, ମାନେ ସିଲୁ ସହିତ ଏଇଗୁଡ଼ା ବ୍ଲଗ୍ ବନାଉଛୁ। ଆଉ ଘରେ ତ ମୋ ମା ବାପା ଯଦି ଆସିବା ପାଇଁ ଚାହୁଁଛନ୍ତି ଦେଖିବା ପାଇଁ ବ୍ଲଗ୍ରେ, ତାହେଲେ ସେଇ ଭିଡ଼ିଓଟାକୁ ଯାଆନ୍ତୁ, ଯାଇକି ଦେଖନ୍ତୁ। କାଲି ଯେଉଁ ଭିଡ଼ିଓଟିକୁ ଅପଲୋଡ଼ ହେଇଛି ସେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତ ସପୋର୍ଟ ଯଦି କଲେ, ମୋ ମା ବାପା ଯଦି ଘରକୁ ଆସିଗଲେ, ତାଙ୍କ ସହିତ ଫୁଲ୍ ପୁରା ଏନ୍ଜୟ ବ୍ଲଗ୍ ହେବ। ତ ସେଥିପାଇଁ ଏଇଗୁଡ଼ା କହିଲି, ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଏଇଠି ତ ମୁଁ ଅଛି ଏବେ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କେହି ପିଲା। ଏଇଠି ଆଡ୍ଡା ଥାଏ, ଆଉ ଏଇଠି ଆଉ ଠିଆ ହେବାନି, ତାଙ୍କ ସହିତ ଘୁରିକି ବି କିଛି ଲାଭ ନାହିଁ। ମୁଁ ମୋର ଭିଡ଼ିଓ ଉପରେ ଫୋକସ୍ କରିବି। ଆଉ ମୁଁ ଚାହୁଁଛି କି ମୁଁ ଭିଡ଼ିଓରେ ବହୁତ ମେହନତ କରିବି ଆଉ ଯେମିତି ବହୁତ ଆଗକୁ ଯାଇପାରେ। ତ ସେଇଥିପାଇଁ ଆପଣମାନଙ୍କୁ ଖାସ୍ ସପୋର୍ଟ ଦରକାର। ବ୍ୟାକ୍ ସପୋର୍ଟ ଆପଣମାନେ ଦେଉଥାନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେବା ବନ୍ଦ କରିବେନି। କମେଣ୍ଟ ଯେବେ ବନ୍ଦ କରିଦେବେ ନା, ମୋତେ ବହୁତ ଦୁଃଖ ଲାଗେ। କମେଣ୍ଟ ଆପଣଙ୍କ ପଢ଼ିବା ବହୁତ ମଜା ଲାଗେ। ଆଉ ମୁଁ ଆପଣଙ୍କ ସହିତ କ'ଣ କଥା ହେଇପାରୁଛି, ଆପଣଙ୍କ ଯାହା କମେଣ୍ଟରେ କଥା ହେଇପାରୁଛି। ତ ସେଇଥିପାଇଁ ଆପଣମାନେ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେବା ଜମାରୁ ଭୁଲ କରିବେନି। ତ ଆମେ ଯାଉଥିଲୁ ଏବେ ପାର୍କ ପଟେ, ଆମର ଯୋଉ ପାର୍କ ପଟେ ଯାଉଛୁ। ତ ଶୁଭା ଯାଉଥିବ, ମାନେ ହଠାତ୍ ଇଏ ଡାକିଲା କି ରାହୁଲ ଡାକିଲା, କହିଲା ପାର୍କ ପଟେ ଆ ବୁଲିବା ପାଇଁ ଯିବା, କେତେ ଦିନରୁ ଯାଇନି। ତ ମାନେ ବିଲ ବି କାମ ହଉଛି, ଆମର ବି କାମ ହବ। ତ ଆମେ ଯାଉଛୁ ପାର୍କ ପଟେ ଟିକେ ବୁଲିବା ପାଇଁ ଆଜି। ଦେଖିପାରିବେ, ପାର୍କ ପଟେ ବୁଲାବୁଲି ଯିବା। ହଉ ଚାଲ। ଆଉ।
ରାସ୍ତାରେ ବେଶୀ ମୋବାଇଲ ଖେଞ୍ଚରେ କହୁଥିବେ, ହଠାତ୍ କ'ଣ ପାଇଁ ଭାଇ ଆଜି ପାର୍କ ଚାଲି ଆସିଲେ? ତ ଡାକ୍ତରଖାନାରେ ଆମେ ବସିଥିଲେ, ରାହୁଲ କହିଲା ଚାଲ ପାର୍କ ଆଡ଼କୁ ବୁଲି ଆସିବା, ଟିକେ ମନଟା ଟିକେ ମାଇଣ୍ଡଟା ଇଏ ହେବ, ଟିକେ ଫ୍ରି ହେବ ଟିକେ। ତ ସେଥିପାଇଁ ଚାଲି ଆସିଲୁ ପାର୍କ ପଟେ। ହଉ ଚାଲ, ବହୁତ ଦିନ ପରେ ଆସିଛୁ, ମାନେ ଆମେ ବି ପଲା ଡାକିଲେ କି ପାଇଁ ଆସିବାନି? ତ ଚାଲ ପାର୍କରେ ବର୍ତ୍ତମାନ ଦେଖ ଏଇଠି ଆସିଛୁ, ତ କେହି ନାହିଁ ପାର୍କରେ, କିଏ ଆସିବ? ପାର୍କ ତ କିଛି ହେଇନି ତିଆରି, ତ ସେଥିପାଇଁ କେହି ଲୋକ ଆସିନି। ତ ଆମେ ଆସିଥିଲୁ ଏଇଠି, ମାନେ ପାର୍କରେ ପଲା ଅଛି, ତ ସେଥିପାଇଁ ଏବେ ଯେତେ ଦିନ ପାରିବୁ ସେତେ ଦିନ ଆସୁଥିବୁ। ପଲା ପାଇଲେ ବୋଲି ଆମେ ଡେଲି ଆସିବା ନା, ସେମିତି ଦିନେ ଅଧେ ଆସିଥାଏ ବୁଲିବା ପାଇଁ, ଦେଖିବା ପାଇଁ, ମନଟା ଫିରିବା କରିବା ପାଇଁ। ଏଇଠି ବସ। ଏଗୁଡ଼ା କ'ଣ ହେଇଛି ଦେଖ ପାର୍କର ସବୁ, ଏଗୁଡ଼ା ହରିଣ ଗୁଡ଼ା ଦି ଧାରେ ଅଛି, ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ଗୁଡ଼ା। ତ ଆପଣମାନେ ଜାଣିଛନ୍ତି ଆଉ କ'ଣ କହିବି। ତ ଚାଲ ବୁଲ ଆଉ ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା, ତମେ ବି ଭିଡ଼ିଓକୁ ଦେଖି ଏନ୍ଜୟ କର। ଆମ ଗାଁର ସେଇ ଯୋଉ ଗ୍ୟାଙ୍ଗ ଗୁଡ଼ା, ଆମ ସାହି ପାଖାପାଖିର ଗ୍ୟାଙ୍ଗ ଗୁଡ଼ା ଆଜ୍ଞା ଦେଖ କ'ଣ କରୁଛନ୍ତି, ଏଠି ଆସିକି ବି ବାନ୍ଦଣାମି କରୁଛନ୍ତି। ଏ ଟିକେ ହାଇ ଫାଇ ଟିକେ କୁହ। ତ ଦେଖ ଦେଖ, ସେମାନେ ଆସିଛନ୍ତି ଏଠିକୁ ପାର୍କ। ଆମେ ତ ଆଜି ଆସିଲୁ, କେତେ ଦିନ ପରେ ଆସିଥିଲୁ। ତ ଏଠି ପାର୍କରେ ଆସିଛୁ। ଦେଖ ଏଠି ଏବେ ଏଠି ଗାଧାଉନ, ଗାଧାଉ ଗାଧାଉ। ଏଠି ଦେଖ ପାଣି ଅଛି ଏଠି, କ'ଣ କେଜାଣି ମୁଁ ଜାଣିନି କିଛି। ହଁ ଭାଇ, ଜଣେ ପଡ଼ିଗଲା ଦେଖ ସେ ଭିତରେ। ଆରେ ଜଣେ ପଡ଼ିଗଲା ବେ। ଆବେ ଘରେ ମାଡ଼ ଖାଇ ମରିଯିବ ଭାଇ, ପାଣି ଭିତରେ ପଡ଼ିଗଲା। ଖେଚଡ଼ ହଉଛନ୍ତି, ମୁଁ କହିଦେଲି ନା ବାନ୍ଦଣାମି ଗୁଡ଼ା। ଦେଖିଲେ ପଡ଼ିଗଲା ସେଠି, ନା ଘରେ ଯାଇ ମାଡ଼ ଖାଇବ। ତ ଭାଇ କହି ହବନି। ମାନେ ଏବେ ଦେଖୁଥିଲ ଭିଡ଼ିଓରେ, ଦେଖ ତାକୁ ଫେଲି ଦେଇଥିଲା କିଏ ଜଣେ, ମୁଁ ଦେଖିନଥିଲି, ଏପଟେ ଭିଡ଼ିଓ କରୁଥିଲି, ତାକୁ କିଏ ଜଣେ ଫେଲି ଦେଲା। ତ ଏମିତି ମାନେ ଖେଚଡ଼ ହଉଛନ୍ତି। ଦେଖ ତାର ସବୁ ସାର୍ଟ ପ୍ୟାଣ୍ଟ ଭିଜିଗଲା, ତଳେ ପଡ଼ିଯାଇଥିଲା। ଦେଖ ସେପଟେ କାନ୍ଦା ଫାନ୍ଦା ହଉଛନ୍ତି। ହିରୋ ଛୁଆ ଗୁଡ଼ା ଦେଖ କେମିତି ମାନେ ଚଢ଼ି ଯାଇଛନ୍ତି ପୁରା ଏପଟେ। ତା ତ ମୁହଁ ନାହିଁ, ଆସିଥିଲି ଯେତେବେଳେ, ଏବେ ବି ମୁହଁ ନାହିଁ। କେମିତି ଲାଗୁଛି? ମଜା ଲାଗୁଛି ତୋତେ? ଦେଖ ମଜା ଲାଗୁଛି। ଆଉ ଏପଟେ ଗେମ୍ ଫେମ୍ ଖେଳୁଛନ୍ତି, ତ ଗେମ୍ ଫେମ୍ ନାହିଁ ତ ଏପଟେ ବସି ଗେମ୍ ଫେମ୍ ପାଠୁଛନ୍ତି। ଆଉ ଇଏ ବାହାଘର ଯାଇଥିଲା ନା କି ବାହା ହେଇଛି ନା କି? ଜନ୍ମଦିନରେ ବି ଫ୍ରି ଫାୟାର ଏଠି ଆସିକି ପାଠୁଛନ୍ତି। ଦେଖ ବେ, ଓହ୍ଲି ଯା, ଓହ୍ଲି ଯା, ଓହ୍ଲି ଯା, ଭାଙ୍ଗିଯିବ। ଓହ୍ଲି ଯା, ଓହ୍ଲି ଯା, ଭାଙ୍ଗିଯିବ ଯଦି ତୋ ଉପରେ ପୁରା ଇଏ ହବ। ମାନେ ସେମାନେ ଯାହା ପାରୁଛନ୍ତି ତାହା କରି ଚାଲିଛନ୍ତି। ଭାଙ୍ଗି ଫାଙ୍ଗି ଗଲେ ମାନେ ବହୁତ ଗାଳି ଶୁଣିବେ, ଗାଳି ତ ଶୁଣିବେ ଶୁଣିବେ, ମାଡ଼ ବି ଖାଇବେ। ମାନେ ଏଠି ଆସିକି ବାନ୍ଦଣାମି କରୁଛନ୍ତି, ଖେଚଡ଼ ବୁଦ୍ଧି କରିବେ, ଯେହେତୁ ଛୋଟ ପିଲା ସେମାନେ। ଆମେ ବି କରୁଥିଲୁ, ଏବେ ବି ଟିକେ ଟିକେ କରୁଛୁ। ତ ଦେଖ ପାର୍କରେ ମାନେ କୋଉ ଭଳିଆ ଇଏ ହେଇଛି, ସେପଟେ ଗେମ୍ ଖେଳୁଛନ୍ତି ସେଗୁଡ଼ା। ଆମେ ଟିକେ ଆସିଥିଲୁ ବୁଲିବା ପାଇଁ। ଏଇଠି ଏଇ ଭିତରେ ପଡ଼ିଯାଇଥିଲା, ଏଇଠି ଠିଆ ହେଇଥିଲା, ତାକୁ ଏଇଠି ଫେଲି ଦେଲା ନା କ'ଣ, ଏଇଠି ପଡ଼ିଗଲା। ଆଉ ସେଗୁଡ଼ା ଦେଖେଇବାନି। ହଉ ଚାଲ, ଆସିଛି ମାନେ ପୁରା ଦୋଳିର ଟିକେ ଝୁଲିକି ଯିବା ନା, ନହେଲେ କେମିତି ମଜା ହବ? ଟିକେ ଜୋରରେ ଝୁଲିବା। ଆପଣଙ୍କ ସହିତ କଥା ହଉଛି ବୋଲି ଝୁଲି ହଉନି। ଆରେ ଭାଇ, କେହି ଫେଲିବା ପାଇଁ ବି ନୁହେଁ, ନିଜେ ଦୋଳି ଝୁଲିବା ପାଇଁ ପଡୁଛି। ଭାଇ କେହି ପ୍ଲେୟାର ଗୁଡ଼ା ବି ଆସିନି, ନହେଲେ ମଜା ହେଇଥାନ୍ତା। କେହି ଲୋକ ଆସିନି। ତ ସେପଟେ ଏଇ ସବୁ ଆସିଛନ୍ତି। ସେପଟେ ରାହୁଲ କାହା ସହିତ ଗୋଟେ କଥା ହଉଛି। ତ ଆମର ମାନେ କୁହନି ଅଲଗା ପ୍ରକାର ଦୁଃଖ ଅଛି, ମାନେ କେହି ନାହାନ୍ତି ବି ଫେଲିବା ପାଇଁ। ଦେଖ ପଛପଟେ ମାନେ ଏକା ଏକା ଦୋଳି ଝୁଲିବ। ଟିକେ ଧାରେ ବସିକି ଝୁଲିବା। ହଉ, ଆଉ ଦୋଳି ଝୁଲିବାନି। ପାର୍କରେ କିଛି ସେମିତି ଆଉ ମାନେ ଚେଞ୍ଜ କରାଯାଇନି, ଯେମିତି ଥିଲା ସେମିତି ଅଛି। ଏଇପଟେ ଖାଲି ଟିକେ ଧଡ଼ା ଫଡ଼ା ଖୋଳିଛନ୍ତି, କିଛି କିଛି ଆଉ କାମ ହେଇନି ବେଶୀ। ତ ବହୁତ ଦିନ ହେଲା ଆସିଥିଲୁ, ଆଉ ଆସିନି, ତ କାମ ବେଶୀ ହେଇନି। ତ କାମ ତାର ହେବ କେବେ ଆମେ ଆସିବା। ତ ଆମେ ତ ଆସିବା, ତମେ ବି ଆସିବ। କ'ଣ ଆମେ କି ଭାଇ ଭାଇ ଏକା ଆସିବ, ତମେ ଏଠି ଆସିବନି? ତମେ ବି ଆସିବ, ଟେନସନ୍ ନାହିଁ। ଚାଲ, ଆଉ ବେଶୀ ପଲା ଏଠି ଘୁରିବାନି, ତ ଆମେ ପଳେଇବା ଏବେ। ତ ପଳେଇବା ଏବେ ଜାଷ୍ଟରେ, ଆଉ ଏଠି ଆଉ ବୁଲିବାନି ବେଶୀ। ଚାଲ, ବେଶୀ ଲୋକ ହେଇଥିଲେ ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିଥାନ୍ତେ ଆଉ ମଜା ଲାଗିଥାନ୍ତା। ଏବେ କେହି ଆସିନେ, ମାନେ ଆମେ ପଳେଇବୁ ଦୁଇ ଜଣ, ଆଉ ଏଠି ରହିବା ବେଶୀ ସମ୍ଭବ ନୁହେଁ। ମାତ୍ର 10 ମିନିଟ୍ ରହିଲୁ ଆଉ ପଳେଇବା। ତ ଚାଲ, ତ ଯିବା ଏବେ ଘରକୁ, ଆଉ ବେଶୀ ସମୟ ରହିବାନି ଏଠି। ତାପରେ ସେପଟେ ଗଲେ ପୁଣି କାମ ଫାମ ଅଛି। ତ ଏଡ଼ିଟିଂ କାଲି ମାନେ ରାତି 11ଟା ହେଇଗଲା ଏଡ଼ିଟିଂ କରିବା ପାଇଁ, ତାପରେ ଭିଡ଼ିଓଟାକୁ ପୋଷ୍ଟ କଲି। ତ ଚାଲ ପଳେଇବା। କ'ଣ କ'ଣ କହି ଚାଲିଛି ମାନେ ସେପଟେ ଦେଖି ଦେଖି। ଚାଲ ପଳେଇବା।